ମୋଚକ ସାଜିଲେ ବିରାଟ କୋହଲି। ଟି20 ବିଶ୍ୱକପ୍ରେ ରୋମାଞ୍ଚକର ମୁକାବିଲାରେ ପାକିସ୍ତାନକୁ ହରାଇଲା ଟିମ୍ ଇଣ୍ଡିଆ। କିଙ୍ଗ କୋହଲିଙ୍କ ଜବରଦସ୍ତ ଅପରାଜିତ 82 ରନ୍ ବଳରେ ପାକିସ୍ତାନକୁ 4 ୱିକେଟ୍ରେ ପରାସ୍ତ କଲା ରୋହିତ ବାହିନୀ। ଅଷ୍ଟ୍ରେଲିଆରେ ଆୟୋଜିତ ଟି20 ବିଶ୍ୱକପ୍ର ସୁପର 12 ମୁକାବିଲାରେ ଆଜି ଟିମ୍ ଇଣ୍ଡିଆ ପାକିସ୍ତାନକୁ ମାତ୍ ଦେଇ ତାର ବିଜୟ ଅଭିଯାନ ଆରମ୍ଭ କରିଛି। ଆଜିର ମ୍ୟାଚ୍ରେ ଟସ୍ ଜିତି ଭାରତ ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତୀୟ ବୋଲରଙ୍କ ମାପଚୁପ ବୋଲିଂ ଆଗରେ ପାକିସ୍ତାନ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 159 ରନ୍ ସ୍କୋର କରିଥିଲା। 160 ରନ୍ର ବିଜୟ ଲକ୍ଷ୍ୟ ନେଇ ଭାରତ ପ୍ରଥମରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳ ମାତ୍ର 31 ରନ୍ରେ 4ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଏତିକି ବେଳେ ଟିମ୍ ଇଣ୍ଡିଆ ପାଇଁ ସଙ୍କଟ ମୋଚକ ସାଜିଲେ ବିରାଟ କୋହଲି ଓ ହାର୍ଦ୍ଦିକ ପାଣ୍ଡ୍ୟା। ଦୁହେଁ ପଞ୍ଚମ ୱିକେଟ୍ ପାଇଁ 113 ରନ୍ର ପାର୍ଟନରସିପ୍ କରିଥିଲେ। ପାଣ୍ଡ୍ୟା 40 ରନ୍ କରି ଆଉଟ୍ ହୋଇଥିଲେ। ଶେଷ ଓଭରରେ ବିଜୟ ପାଇଁ ଭାରତକୁ 16 ରନ୍ ଆବଶ୍ୟକ ପଡୁଥିବା ବେଳେ ପାକିସ୍ତାନୀ ବୋଲରଙ୍କ ଦାୟିତ୍ୱହୀନ ବୋଲିଂ ଓ ବିରାଟ କୋହଲିଙ୍କ ଛକା ବଳରେ ଭାରତ ଏହି ମ୍ୟାଚ୍ ଜିତି ନେଇଥିଲା। ଏହି ବିଜୟ ସହ ଭାରତ ଗତବର୍ଷ ଟି20 ବିଶ୍ୱକପ୍ ଓ ଏ ବର୍ଷ ଏସିଆ କପ୍ ପରାଜୟର ମଧୁର ପ୍ରତିଶୋଧ ନେଇଛି। ସଙ୍କଟ ମୋଚକ ସାଜିଲେ ବିରାଟ କୋହଲି। ଟି20 ବିଶ୍ୱକପ୍ରେ ରୋମାଞ୍ଚକର ମୁକାବିଲାରେ ପାକିସ୍ତାନକୁ ହରାଇଲା ଟିମ୍ ଇଣ୍ଡିଆ। କିଙ୍ଗ କୋହଲିଙ୍କ ଜବରଦସ୍ତ ଅପରାଜିତ 82 ରନ୍ ବଳରେ ପାକିସ୍ତାନକୁ 4 ୱିକେଟ୍ରେ ପରାସ୍ତ କଲା ରୋହିତ ବାହିନୀ। ଅଷ୍ଟ୍ରେଲିଆରେ ଆୟୋଜିତ ଟି20 ବିଶ୍ୱକପ୍ର ସୁପର 12 ମୁକାବିଲାରେ ଆଜି ଟିମ୍ ଇଣ୍ଡିଆ ପାକିସ୍ତାନକୁ ମାତ୍ ଦେଇ ତାର ବିଜୟ ଅଭିଯାନ ଆରମ୍ଭ କରିଛି। ଆଜିର ମ୍ୟାଚ୍ରେ ଟସ୍ ଜିତି ଭାରତ ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତୀୟ ବୋଲରଙ୍କ ମାପଚୁପ ବୋଲିଂ ଆଗରେ ପାକିସ୍ତାନ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 159 ରନ୍ ସ୍କୋର କରିଥିଲା। 160 ରନ୍ର ବିଜୟ ଲକ୍ଷ୍ୟ ନେଇ ଭାରତ ପ୍ରଥମରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳ ମାତ୍ର 31 ରନ୍ରେ 4ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଏତିକି ବେଳେ ଟିମ୍ ଇଣ୍ଡିଆ ପାଇଁ ସଙ୍କଟ ମୋଚକ ସାଜିଲେ ବିରାଟ କୋହଲି ଓ ହାର୍ଦ୍ଦିକ ପାଣ୍ଡ୍ୟା। ଦୁହେଁ ପଞ୍ଚମ ୱିକେଟ୍ ପାଇଁ 113 ରନ୍ର ପାର୍ଟନରସିପ୍ କରିଥିଲେ। ପାଣ୍ଡ୍ୟା 40 ରନ୍ କରି ଆଉଟ୍ ହୋଇଥିଲେ। ଶେଷ ଓଭରରେ ବିଜୟ ପାଇଁ ଭାରତକୁ 16 ରନ୍ ଆବଶ୍ୟକ ପଡୁଥିବା ବେଳେ ପାକିସ୍ତାନୀ ବୋଲରଙ୍କ ଦାୟିତ୍ୱହୀନ ବୋଲିଂ ଓ ବିରାଟ କୋହଲିଙ୍କ ଛକା ବଳରେ ଭାରତ ଏହି ମ୍ୟାଚ୍ ଜିତି ନେଇଥିଲା। ଏହି ବିଜୟ ସହ ଭାରତ ଗତବର୍ଷ ଟି20 ବିଶ୍ୱକପ୍ ଓ ଏ ବର୍ଷ ଏସିଆ କପ୍ ପରାଜୟର ମଧୁର ପ୍ରତିଶୋଧ ନେଇଛି।